ଆମର ଜିରୋ ଫାଟାଲିଟି ୱିକ୍ ବା ଶୂନ୍ୟ ସଡ଼କ ସୁରକ୍ଷା ସପ୍ତାହ ଆମର ଗତକାଲିଠୁ ଆରମ୍ଭ ହେଇଛି। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ନୁହଁ ଯେ ଆମେ ଅନ୍ୟ ଦିନ ବି କରୁଛୁ, କିନ୍ତୁ ଏଇ ଯେଉଁ ଶୂନ୍ୟ ସଡ଼କ ସୁରକ୍ଷା ସପ୍ତାହରେ ଆମେ ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରି ସେଥିରେ ସବୁ ମାନେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ ଡ୍ରାଇଭରମାନଙ୍କୁ ଏବଂ ସମସ୍ତଙ୍କୁ। ତେଣୁକରି ଆମର ସ୍ପେଶାଲ ଚେକିଂ ହେଉଛି ଏବଂ ଆୱାରନେସ୍ କ୍ୟାମ୍ପ ହେଉଛି। ଆପଣଙ୍କର ସ୍କୁଲମାନଙ୍କରେ ବି ପିଲାମାନଙ୍କୁ ଆୱେର୍ କରାଯାଉଛି। ତେଣୁକରି ଏବଂ NHAI ଏମାନଙ୍କୁ ବି, ସେମାନେ ବି ତାଙ୍କୁ ପେଟ୍ରୋଲିଂ କରୁଛନ୍ତି। ଆଉ ତା ସତ୍ତ୍ୱେ କିଛିଟା ଅବଶ୍ୟ ଏକ୍ଜାକ୍ଟଲି 7ଟା ଆଇଟମ୍ କହିପାରିବିନି, କିନ୍ତୁ କିଛିଟା ଆକ୍ସିଡେଣ୍ଟ ହେଇଛି। ତେଣୁକରି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଆୱେର୍ କରିବା ପାଇଁ ଏବଂ ଏନଫୋର୍ସମେଣ୍ଟ କରି ସେମାନଙ୍କୁ ଏ ଦୁର୍ଘଟଣା କମାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଗତକାଲି ବି ଆମର ରାତିରେ ଆପଣଙ୍କ ଝାରପଡ଼ା ଛକରେ ସେଠି ହେଇଥିଲା, ପାଖାପାଖି 12 ଜଣ ଡ୍ରଙ୍କନ୍ ଡ୍ରାଇଭିଂ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉ, ତାଙ୍କୁ ବି କେସ୍ କରାହେଇଛି ଏବଂ ଚାଲାଣ କଟାହେଇଛି। ଏବଂ ଦିନବେଳା ସକାଳେ ଆପଣ ଗଙ୍ଗନଗର ଛକରେ ସେଠି ବି ପାଖାପାଖି 49ଟି ଚାଲାଣ କରାହେଇଛି। ଆଉ ତା ବାହାରେ ଆମର ଏଇ 7 ଦିନ ଯାକ ପ୍ରତ୍ୟେକ ସମୟରେ ସକାଳୁ ସନ୍ଧ୍ୟା ଦୁଇ ବେଳା ଚେକିଂ କରାହେବ, ପ୍ଲସ୍ ଆୱାରନେସ୍ କରାହେବ। ଏସବୁ ପଦକ୍ଷେପ ନିଆହେଉଛି। ଆମେ ଚେଷ୍ଟା କରୁଛୁ କେମିତି ଦୁର୍ଘଟଣା ହାର କମାଇବା ପାଇଁ, ଏହା ହିଁ ଆମର ମୋଟିଭ୍। ଆମେ ଯେଉଁ ଟ୍ରକ୍ ଯେଉଁ ରାସ୍ତା ରଖୁଛନ୍ତି, ତାକୁ ଆମେ ସେଇ ସମସ୍ୟା ଦୂର କରିବା ପାଇଁ ଆମର ବର୍ତ୍ତମାନ ଦୁଇଟି ଜାଗାରେ ଟ୍ରକ୍ ଟର୍ମିନାଲ୍ ତିଆରି ହେବାକୁ ଯାଉଛି। ଆଉ ଗୋଟେ ହେଲା ଆପଣ ଗୁଡ଼ିପଡ଼ା ପାଖରେ, ଆଉ ଗୋଟେ ଟାଙ୍କି ପାଖରେ କୁହୁଡ଼ି। ସେଇ ଜାଗାରେ ଦୁଇଟି ଜାଗାରେ ଆମର ଜାଗା ନେଇଛୁ ଏବଂ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ସୋ that 10 acre ଜାଗା ନିଆହେଇଛି ଦୁଇଟା ଜାଗା। ଏଠି 10 ଏକର ଗୁଡ଼ିପଡ଼ା ଯେଉଁ ଟୋଲଗେଟ୍ ପାଖରେ, ଆଉ ସେଇ ପାଖରେ ଆରପଟେ ଯେଉଁ କେଉଁଠି ଟାଙ୍ଗି ପାଖରେ ବି 10 ଏକର ଖଣ୍ଡେ ଜାଗା ନିଆହେଇଛି। ସେଠି ଟ୍ରକ୍ ରୁମ୍ ରହିବ, ଟ୍ରକ୍ ରୁମ୍ ତିଆରି ହେଉଛି ଏବଂ ସେଠି ବିଭିନ୍ନ ସୁବିଧା ବି ରହିବ, ଗ୍ୟାରେଜ୍ ରହିବ, ରେଷ୍ଟ ମାନେ ଢାବା ରେଷ୍ଟୁରାଣ୍ଟ ଖାଇବା ପାଇଁ ବ୍ୟବସ୍ଥା କରାହେବ ଏବଂ ଟଏଲେଟ୍ସ ଗୁଡ଼ା ସବୁ କରାହେବ। ସୋ that ଆମର ଯେଉଁ ରାସ୍ତାରେ ଯେଉଁ ରହୁଛନ୍ତି, ଆମେ ଚେଷ୍ଟା କରୁ ସେଠି ରଖିବା ପାଇଁ ଏବଂ ସେ ତା'ର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ପ୍ରକାର ଆମେ ଆକ୍ସିଡେଣ୍ଟ, ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ଜଏଣ୍ଟଲି ଚେକ୍ ହେଉଛି। ଆମର MVI ଦେଖୁଛନ୍ତି, ରୋଡ଼ ଟ୍ରାନ୍ସପୋର୍ଟ ଅଫିସର ଜଣେ ଦେଖୁଛନ୍ତି, police and road weighing authority ତିନି ଜଣ ମିଶି ତାକୁ ଜଏଣ୍ଟ ଚେକିଂ ହେଇ ତା'ର ରିପୋର୍ଟ ସବମିଟ୍ ହେଉଛି। ଏବଂ ତା ଉପରେ ବିଭିନ୍ନ ଜାଗାରେ ଦେଖାହେଉଛି ନେଗ୍ଲିଜେନ୍ସ, ଡ୍ରାଇଭର ନେଗ୍ଲିଜେନ୍ସରେ ବି ଆକ୍ସିଡେଣ୍ଟ ହେଉଛି। ତେଣୁକରି ଯେଉଁଟା ଡ୍ରାଇଭର ନେଗ୍ଲିଜେନ୍ସ ହେଉଛି, ଆମେ ସେଠି ଡ୍ରାଇଭର ସଚେତନ କରୁଛୁ। ଆଉ ଯେଉଁଠି ରୋଡ଼ ଇଞ୍ଜିନିୟରିଂ ଅଛି, ଆମେ ତାକୁ ବ୍ଲାକ୍ ସ୍ପଟ୍ ଯେଉଁ ହେଇଥାଉଛି ସେଗୁଡ଼ାକୁ ବି କରେକ୍ସନ୍ କରାହେଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଫ୍ଲାଏଓଭର ଗୁଡ଼ାକ ହେଇଗଲାଣି। ଏଇଭଳିଆ ଭାବରେ ଆମେ ଏନଫୋର୍ସମେଣ୍ଟ ବି କରୁଛୁ, କରେକ୍ସନ୍ ବି କରାହେଉଛି ଆଣ୍ଡ ଆୱେର୍ ବି କରାହେଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି କି ଆମେ ଯେଉଁ ରାସ୍ତା ନ ରହିବା ପାଇଁ ଟ୍ରକ୍ ଟର୍ମିନାଲ୍ ତିଆରି କରାଯାଉଛି। ଆଉ ଆମର ସେଇଟା ମୁଁ ବି ଦେଖିକି ଆସିଲି, ତା ଗୋଟେ ତଦନ୍ତ ଚାଲିଛି। ଆକ୍ଚୁଆଲି ଯେଉଁ ପରିମାଣରେ କାର୍ର ଡ୍ୟାମେଜ୍ ହେଇଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ଗାଡ଼ିଟା ବହୁତ ସ୍ପିଡ଼ରେ ଥିଲା। ଆଉ ତା ବାହାରେ ଆମେ ଏକ୍ଜାକ୍ଟଲି ଦେଖିବାକୁ ଆମ MVI report ଦେବେ, ଜଏଣ୍ଟ ରିପୋର୍ଟ ଦେବେ, ସେଥିରୁ ଜଣାପଡ଼ିବ କି କାହାର କେତେ ପରିମାଣରେ ମାନେ ଫଲ୍ଟ ଅଛି ଏବଂ ସେଇ ହିସାବରେ ଆମେ ତାକୁ ରିପୋର୍ଟ ଦେଇକି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।